ଭାରତ ବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ଦଳ ଓଡ଼ିଶାର ସାଧାରଣ ଜନତାଙ୍କୁ ଉପହାସ କରିଛନ୍ତି। ଓଡ଼ିଶାକୁ ଗରିବରେ ଏକ ନମ୍ବର ଆଖ୍ୟା ଦେଉଥିବା ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ଓଡ଼ିଶାବାସୀଙ୍କ ପାଇଁ କୌଣସି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିନାହାନ୍ତି। ଏହାସହ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ଓଡ଼ିଶାରେ କୋଟି କୋଟି କଳା ଟଙ୍କା ଖର୍ଚ୍ଚ କରାଗଲା। ଓଡ଼ିଶାର ବିଜେପି ଦଳ ଏଥିରୁ ଫାଇଦା ପାଇପାରନ୍ତି, ମାତ୍ର ଓଡ଼ିଶାବାସୀଙ୍କର କିଛି ଲାଭ ହୋଇନାହିଁ ବୋଲି ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ନରେନ୍ଦ୍ର ମୋଦି ବର୍ଷକୁ 1 କୋଟି ନିଯୁକ୍ତି ଯୋଗାଇବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଶାସନର 3 ବର୍ଷ ପରେ ତାହା ଆଜି ଫମ୍ପା ଆବାଜରେ ପରିଣତ ହୋଇଛି। ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ଯେଉଁ ଅନୁଷ୍ଠାନ ବା ସଂସ୍ଥା ଅଛି, ସେଥିରେ 3 ବର୍ଷରେ କେତେ ଚାକିରି ଦିଆଯାଇଛି, ଓଡ଼ିଶାବାସୀଙ୍କୁ ତାର ଉତ୍ତର କେନ୍ଦ୍ର ତୈଳ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଅନ୍ତୁ ବୋଲି ଯୁବ କଂଗ୍ରେସ ପକ୍ଷରୁ କୁହାଯାଇଛି। ବିଜେପି ଦଳ ଏହାର ଛାମୁଆ ସଂଗଠନ ଏବଂ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଧର୍ମ ନାମରେ ରାଜନୀତି କରିବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି, ତାହା ବନ୍ଦ କରନ୍ତୁ ବୋଲି ଯୁବ କଂଗ୍ରେସ ପକ୍ଷରୁ କୁହାଯାଇଛି। ଓଡ଼ିଶାର ବେକାର ଯୁବକ ଯୁବତୀମାନଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିଯୁକ୍ତି ଦିଅନ୍ତୁ, ନହେଲେ ଭତ୍ତା ଦିଅନ୍ତୁ ବୋଲି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଯଦି ସେମାନେ ଓଡ଼ିଆ ଯୁବକ ଯୁବତୀଙ୍କୁ ଚାକିରି ଦେବାରେ ଅବହେଳା କରନ୍ତି, ତେବେ ପରିସ୍ଥିତି ଭୟାବହ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସଭାପତି ଲୋକନାଥ ମହାରଥୀ, ଯୁବ କଂଗ୍ରେସର ସମ୍ପାଦକ ଅଭିଳାଷ ମାଣିଆ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।